ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପକୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନରୁ ଯେଉଁ ପ୍ରଶ୍ନ ଗୁଡ଼ିକ ଦିଆଯାଉଛି, ତାର ଉତ୍ତର ପିଲାମାନେ ଅତି ସୁନ୍ଦର ଭାବରେ ରଖୁଛନ୍ତି। ପ୍ରଶ୍ନ ଥିଲା, ଶିଶୁ ଯେପରି ସବୁ ଅବସ୍ଥାରେ ମାକୁ ଡାକେ, ସେହିପରି ଆମେ ସବୁ ଅବସ୍ଥାରେ କାହାକୁ ଡାକିବା ଦରକାର? ଉତ୍ତର ହେଉଛି, ଶିଶୁ ଯେପରି ସବୁ ଅବସ୍ଥାରେ ମାକୁ ଡାକେ, ଆମେ ସେହିପରି ସବୁ ଅବସ୍ଥାରେ ଭଗବାନଙ୍କୁ ଡାକିବା ଦରକାର। ନା କାହିଁକି? ନା ଗୀତାରେ ଲେଖା ହେଇଛି, ପିତାମହସ୍ୟ ଜଗତ ମାତା ଧାତା ପିତାମହ ବେଦଂ ପବିତ୍ର ଓଙ୍କାର ଋକ୍ସାମ ଯଜୁରେବ ଚ ଗତିଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣଂ ସୁହୃତ୍ ପ୍ରଭବ ପ୍ରଳୟ ସ୍ଥାନ ନିଧାନଂ ବୀଜମବ୍ୟୟମ୍। ଭଗବାନ କହୁଛନ୍ତି, ଏ ଅର୍ଜୁନ, ମୁଁ ହେଉଛି ଜ୍ଞେୟ ପବିତ୍ର ଓଙ୍କାର। ଯଜୁର୍ବେଦ, ସାମବେଦ, ଋଗ୍ବେଦ, ଅଥର୍ବ ବେଦ, ଏସବୁ ମଧ୍ୟ ମୁଁ ହିଁ ଅଟେ। ଏହି ସମଗ୍ର ଜଗତର ମୁଁ ପିତା, ଧାତା, ମାତା, ପିତାମହ, ଗତି, ଭର୍ତ୍ତା, ପ୍ରଭୁ, ସାକ୍ଷୀ, ନିବାସ, ଆଶ୍ରୟ, ସୁହୃଦ, ଉତ୍ପତ୍ତି, ପ୍ରଳୟ ସ୍ଥାନ, ନିଧାନ ତଥା ଅବିନାଶୀ ବୀଜ ମଧ୍ୟ ମୁଁ ଅଟେ। ତେଣୁ ଆମେ ସମସ୍ତେ କହି, ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ। ତେଣୁ ସେ ହିଁ ଆମର ମା। ଇଏ ନୁହଁ କି ଆମର ଗୋଟେ ମା ଅଛି, ସିଏ ଆମ ମା। ସେ ହିଁ ଆମର ମା, ସେ ହିଁ ଆମର ବାପ, ସେ ହିଁ ଆମର ଭାଇ, ସେ ହିଁ ଆମର ବନ୍ଧୁ, ସେ ହିଁ ଆମର ବିଦ୍ୟା, ସେ ହିଁ ସବୁ କିଛି ଆମର। ତେଣୁ ଯେମିତି ଶିଶୁ ପ୍ରତ୍ୟେକ ଅବସ୍ଥାରେ ମାକୁ ଡାକେ, ମା ତା କଥା ବୁଝିଯାଏ, ସେମିତି ପ୍ରତ୍ୟେକ ଅବସ୍ଥାରେ ଆମେମାନେ ସେହିପରି ତାଙ୍କୁ ଡାକିବା ଦରକାର, କାରଣ ତାଙ୍କ ବିନା ଆମର କେହି ଆଉ ନାହାନ୍ତି। ଆଉ ଯାହାକୁ ବି ଆମେ ବାପ, ମା, ଭାଇ, ବନ୍ଧୁ, କୁଟୁମ୍ବ କହୁଛେ, ସିଏ ସେଇ ହିଁ ବାପ, ମା, ଭାଇ, ବନ୍ଧୁ, କୁଟୁମ୍ବ ହିସାବରେ ଆସିଛନ୍ତି। ତେଣୁ ତାଙ୍କୁ ହିଁ ଯଦି ଡାକିଦେବା, ଯଦି ଗଛ ମୂଳରେ ପାଣି ଦେଇଦେଲେ ସମସ୍ତ ଶାଖା ପ୍ରଶାଖାକୁ ବିଚରିତ ହେଇଯାଏ, ତାହେଲେ ଆମେ ଗଛ ମୂଳରେ ହିଁ ପାଣି ଦେବା ଦରକାର। ହେ ପ୍ରଭୁ, ଆପଣ ହିଁ ମୋର ମା, ଆପଣ ହିଁ ମୋର ବାପ, ଆପଣ ହିଁ ଧାତା, ଆପଣ ହିଁ ମାତା, ଆପଣ ହିଁ ପିତାମହ, ଆପଣ ହିଁ ବେଦ, ଆପଣ ହିଁ ଭଗବାନ। ଆପଣ ମୋ ପାଇଁ ଯାହା ଉଚିତ ତାହା କରନ୍ତୁ, ସ୍ୱୀକାର୍ଯ୍ୟ ପ୍ରଭୁ। ପୁଣି ଆଜି ଆଧ୍ୟାତ୍ମିକ ଜିଜ୍ଞାସାକୁ ପ୍ରଶ୍ନ ହେଉଛି, ନ୍ୟାୟ ସଙ୍ଗତ କାର୍ଯ୍ୟ କରୁଥିବା ବ୍ୟକ୍ତିର ଚିତ୍ତ କଣ ରହିଥାଏ? ଅନ୍ୟାୟପୂର୍ବକ କାର୍ଯ୍ୟ କରୁଥିବା ବ୍ୟକ୍ତିର ଚିତ୍ତ କଣ ହୋଇଥାଏ? ଏହି ଉତ୍ତର ଆଧ୍ୟାତ୍ମିକ ଜିଜ୍ଞାସାରେ ରଖନ୍ତୁ। ଜୟ ଜଗନ୍ନାଥ।